ଜୁହାର, ଜୟ ମା ସମଲେଇ। ମୁଇଁ ବିମଳେନ୍ଦୁ ଦାନୀ ଆପଣଙ୍କୁ ଆଜି ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆମେ ଏଇ ଭିଡ଼ିଓରେ ଦେଖମା କଟକର ସିଲଭର ସିଟି ବୋଟ୍ କ୍ଲବ୍। ଚାଲୁନ୍ ଭିତରକେ ଯିମା। ପହଲା ଆମେ ଟିକେଟ୍ କାଟିଦେମା, ଯେନ୍ଟାକି ଏଣ୍ଟ୍ରି ଫିଜ୍ ଅଛେ ₹20 ପର୍ ହେଡ଼୍। ଟିକେଟ୍ କାଟିକରି ଆମେ ଭିତରକେ ଏଣ୍ଟ୍ରି କର୍ମା। ଚାଲୁନ୍, ଆମେ ଟିକେଟ୍ କାଟିଲା ପରେ ଭିତରକେ ଏଣ୍ଟ୍ରି କଲା। ଦେଖୁନ୍ ଭିତର କେନ୍ତା ସୁନ୍ଦର ଦିଶୁଛେ। ଆଉ ମେନ୍ କରି ଇ ଜାଗାଟା ଆପଣ ସନ୍ଧ୍ୟାବେଲେ ଆସିବେଲେ ଭିଉଟା ଜାଣିପାରିବେ। ଏଇଟା ଦେଖୁନ୍ ତାର ମ୍ୟାପ୍ଟା, କେନେ କାଣା ସୁବିଧା ଅଛି ଯେ। ଦେଖୁନ୍ କେନ୍ତା ଲାଇଟ୍ ମାନେ ସଜା ହେଇଛେ। ଆଉ ଏଇଟା ସନ୍ଧ୍ୟାବେଲେ ଭିଉଟା ଭଲ ଲାଗ୍ବା। ବିଭିନ୍ନ ଜାଗାରେ ବିଭିନ୍ନ ବୋର୍ଡ଼ ମାନେ ଲାଗିଛେ, ଯେନେ କି ଆପଣ ଜାଣିପାରିବେ କେନେ କାଣା ସୁବିଧା ଅଛେ। ଆଉ ଇ ସାଇଡ଼୍କେ ଆମେ ଏଇଟା ଯିମା, ଯେନ୍ଟା ଛୁଆମାନଙ୍କର ଲାଗି ଗୋଟେ ଛୋଟିଆ ପାର୍କଟେ ବନିଛେ। ପାର୍କକେ ଯିମା, ଦେଖମା କେନ୍ତା ହେଇଛି ଜାଗାଟା। ଶିବାଂଶୀ ପୁରା ଖେଳରେ ମସଗୁଲ ହେଇଗଲାନ, ପୁରା ହଜିଗଲାନ ଖେଳରେ। ସେ ଏନେ ଖେଲବାର୍ ଲାଗି ପୁରା ଆକୁଲ ହେଇକି ଦୌଡ଼ୁଥିଲା। ମହାନଦୀକେ ଉପଭୋଗ କରିପାରିବେ, ପୁରା ସୁନ୍ଦର ଭ୍ୟୁ ନେଇପାରିବେ ଏଠାନୁ। ଏଇଟା ଗୋଟେ କାଚର ଛାତ ଅଛି ଦେଖୁନ୍। ଆଉ ଏଠାନେ ପାଣି ଯେତେବେଳେ ଫୁଲ୍ ଥିବା ମହାନଦୀରେ, ସେତେବେଳେ ଆପଣ ଏଠାନେ ଭ୍ୟୁ କେନ୍ତା ନେଇପାରିବେ। ଦେଖୁନ୍ ତଲେ ପାଣି ଦେଖିପାରିବେ। ପାଣି ଉପରେ କାଚ, କାଚ ଉପରେ ଆପଣମାନେ ଚାଲିକରି ଦେଖି ପାରୁଥିବେ। ଏବେ ପାଣି ଯେହେତୁ କମ୍ ଅଛେ, ଟିକେ ଅପରିଷ୍କାର ଦିଶୁଛେ। ଆଉ ଏଇଟାକେ ମହାନଦୀ ପାଣିକେ ବାନ୍ଧିକରି ରଖାଯାଏ ଆଉ ଲୋକମାନଙ୍କର ଲାଗି, ପବ୍ଲିକ ଲାଗି ବୋଟିଂର ବ୍ୟବସ୍ଥା ହେଇଛେ। ଏନ୍ତା ବୋଟିଂର ମଜା ନେଇପାରିବେ ଏଠାନେ। ଏଇଟା ହଉଛି ଟିକେଟ୍ କାଉଣ୍ଟରଟା। ତ ଚାଲୁନ୍ ଆମେ ଟିକେଟ୍ କାଟିକରି ଆମେ ବୋଟିଂର ମଜା ନେମା। ତ ବୋଟିଂ ଏଇ ଜାଗାରୁ ଆମେ ବୋଟିଂର ବୋଟ୍ରେ ବସ୍ମା ଆମେ। ଏବେ ସେଫ୍ଟି ଗାର୍ଡ଼ ଆମେ ଲଗେଇ ଦଉଛୁ।
ହେଲା, ରେଡ଼ି। କ୍ଲିପ୍ ଲଗା। ବ୍ୟାଗ୍ କାଢ଼ି ଦେଇଛ, ସେ ବ୍ୟାଗଟା କାଢ଼ି ଦେଇଛ। ଶିବାଂଶୀ।
ଶିବାଂଶୀ ବୋଟ୍ରେ ବସବାର୍ ଲାଗି ପୁରା ରେଡ଼ି। ଏଟା ପାଇଲଟ ବୋଟ୍ ଚଲାବାର୍ ଲାଗି ଗଲେନ, ହେଥିରେ ଆମେ ବସ୍ମୁ। ଯେହେତୁ ଆମେ ସାଙ୍ଗେ ଛୋଟ ଛୁଆ ଅଛି, ତ ଆମେ ସ୍ଲୋ ଚାଲା ସୋଲାର ବୋଟ୍ରେ ବସୁଛୁ ଏଇଟା।
କଲେ କଲେ ତୁମେ ପହଲା ତୁମେ ଯାଅ।
ବୋଟ୍ଟା ପୁରା ଟୋଟାଲ ସୋଲାରରେ ଚାଲବା। ଇ ବୋଟ୍ର ଟିକେଟ୍ ଦାମ ହଉଛେ 500। 500 ଦେଇକରି ଆମେ ଏଇଟା ବୁକିଂ କଲୁ ଆଉ ବସୁଛୁ।
ଚାଲ ଖସର ଚାଲ।
ଆମର ବୋଟିଂ ଜର୍ଣ୍ଣି ଆରମ୍ଭ ହେଇଗଲା ଏଠାନୁ। ତ ତାଙ୍କ କହିବା ହିସାବରେ 20 ମିନିଟ୍ସର ଟାଇମ୍ ରଖିଛନ୍ ବୋଟିଂର।
ସେଟା 20 ମିନିଟ୍ ହେଇପାରେ ବି ଆଉ ଗୋଟେ ରାଉଣ୍ଡ। ଏଟା ଏଠାନୁ ଆମେ ବ୍ୟାକ୍ କରୁଛୁଁ। ସୋଲାରର ବୋଟ୍ ଦେଖୁନ୍ କେତେ ସ୍ଲୋ ଅଛେ, ଯେନ୍ଟାକି ଛୋଟ ଛୁଆମାନଙ୍କର ଲାଗି ନେଇ, ଛୋଟ ଛୁଆମାନଙ୍କୁ ଧରିକି ଯାଉଛନ୍ ବୋଲେ କିଛି ଅସୁବିଧା ନାହିଁ, ଡେଞ୍ଜର ନାହିଁ। ସୁସ୍ଥରେ ବୋଟିଂ କରିକିରି ଆସିପାରିବେ। ଏଠାନେ ସ୍ପିଡ଼ ବୋଟ୍ ବି ଅଛେ। ଆମେ ଯେନ୍ ଜାଗାରୁ ବାହାରିଥିଲୁ ବୋଟ୍ରେ, ସେ ଜାଗାକେ ଏବେ ପହଞ୍ଚି ଯିମୁ। ଯିଏ ଚାହିଁବେ ଏନ୍ତା ସ୍ପିଡ଼ ବୋଟ୍ରେ ବି ବୋଟିଂର ମଜା ନେଇପାରିବେ ଏଠାନେ। ଇ ଭିତରେ ରେଷ୍ଟୁରାଣ୍ଟର ବି ସୁବିଧା ଅଛେ ଆଉ ଲେଡ଼ିସ୍ ଜେଣ୍ଟସ୍ ମାନଙ୍କର୍ ଲାଗି ଶୌଚାଳୟର ବି ସୁବିଧା ଅଛି ଏଠାନେ।
ଅଛେ କି ନି?
ଇନେ ବୁଲାବୁଲି କରି ସାରିଲା ପରେ, ବୋଟିଂର ମଜା ନେଇ ସାରିଲା ପରେ ଆମେ ଏଥର ବାହାରି ଯିମା। ଚାଲୁନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଆପଣମାନେ ଇ ଚ୍ୟାନେଲ୍ରେ ନୂଆ କରି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ଯାହାଦ୍ୱାରା କି ଆପଣମାନଙ୍କର ପାଖକେ ପହଲା କରି ନୋଟିଫିକେସନ୍ ପହଞ୍ଚି ପାରବା। ଧନ୍ୟବାଦ।